ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଏସ୍ସି ନୋଡାଲ ହାଇସ୍କୁଲ ଘଣ୍ଟେଶ୍ୱର ଆଞ୍ଚଳିକ ସାଧନା କେନ୍ଦ୍ର ଅଧୀନରେ ଥିବା ହଳଦିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ମେଳାଟି ମୁଖ୍ୟ ଅତିଥି ଆଞ୍ଚଳିକ ସାଧନା କେନ୍ଦ୍ରର ସଂଯୋଜକ ଯୁଧିଷ୍ଠିର ମହାଲିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ସେଠୀ, ମୁଖ୍ୟ ଅତିଥି ସରପଞ୍ଚ ବାପୁନ ବାରିକ, ଏମ୍ଏଫ୍ସି ଚେୟାରମ୍ୟାନ୍ ଲକ୍ଷ୍ମୀଧର ବାରିକଙ୍କ ସମେତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସୁଶାନ୍ତ ଦାସ, ସୁରେଶ ଚନ୍ଦ୍ର ଜେନା, ଅଲେଖ ସାମଲ, ସାଗରିକା ମିଶ୍ର, ଅର୍ପିତା ପଣ୍ଡା, ମାଳତୀ ପାଣିଅଡ଼ିଆ, ରଞ୍ଜନ ପତି, ଫତୁ ସୋରେନ, ନିରଞ୍ଜନ ବାରିକ, ଲକ୍ଷ୍ମୀକାନ୍ତ, ସରୋଜ ବାରିକ, ପାର୍ବତୀ ସେଠୀ, ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟ ସଭ୍ୟା ଓ ସାଧନା କେନ୍ଦ୍ରର ସମସ୍ତ ସହକାରୀ ଶିକ୍ଷକମାନେ ଉପସ୍ଥିତ ରହି ନିପୁଣ ଓଡ଼ିଶା ମେଳାଟିକୁ ଆଗକୁ ନେଇଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହେଉଛି ସରକାରଙ୍କ ଏହି ନିପୁଣ ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଏହି ସାଧନା କେନ୍ଦ୍ରରେ ପ୍ରାୟ 10ଟି ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ।
ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ, ଭାଷା ଦକ୍ଷତା କିପରି ବୃଦ୍ଧି ହେବ, ତାହା ପାଇଁ ନିପୁଣ ମେଳାଟି ଅନୁଷ୍ଠିତ ହୋଇଛି। ତା ଦ୍ୱାରା ଯେଉଁ TLM ଅଛି, ଆମର ଯେଉଁ ଷ୍ଟଲ୍ ସବୁ କରାଯାଇଛି, ସବୁ ଷ୍ଟଲ୍ ମାନଙ୍କର ଯେଉଁ TLM ତିଆରି ହେଇଛି, ତାହା ଭିତରେ ପିଲାଙ୍କର ଦକ୍ଷତା ସବୁ ନିପୁଣ ହୋଇସାରିଛି। ସେଇଟାକୁ ଆନାଲିସିସ୍ କରୁଛନ୍ତି, ଆପଣ ତାକୁ ମଧ୍ୟ ଦେଖିପାରିବେ। ଆଉ ଯେଉଁ ଛୋଟ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାଙ୍କର ଯେତିକି ଦକ୍ଷତା ବିକାଶ ହେବା କଥା, ସାମଗ୍ରିକ ବିକାଶ କରିବା କଥା, ସେମାନେ ତା ପ୍ରତି ଯତ୍ନବାନ ହେବେ। ନିପୁଣ ଓଡ଼ିଶାର ମୂଳ ଲକ୍ଷ୍ୟ ହେଉଛି ଏହା।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।